ଜିଆଇ ମାନ୍ୟତା ପାଇଲା ରସଗୋଲା, ଏହାଦ୍ୱାରା ବ୍ୟବସାୟୀମାନଙ୍କର ଅଭିବୃଦ୍ଧି ହେବ ଏବଂ ଆମର ପ୍ରମାଣିତ ହୋଇଗଲା ଯେ ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ ରସଗୋଲା ବହୁତ ପୁରାତନ। ଆମେ 50 ବର୍ଷ ଧରି ଏହି ରସଗୋଲା ବ୍ୟବସାୟ କରିଆସୁଛୁ। ଆଉ ବୃଥାଟାରେ ପଶ୍ଚିମବଙ୍ଗ ନିଜକୁ ବଡ଼ ଭାବିକି ସେ ଜିଆଇ ମାନ୍ୟତା ପାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ପରିଣାମ ସେ ପାଇଗଲା। ନୀଳାଦ୍ରି ବିଜେ ସମୟରେ ଭଗବାନ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀଙ୍କୁ ନ ନେଇ ଆଡ଼ପ ମଣ୍ଡପକୁ ଯାଇଥିଲେ, ସେଥିପାଇଁ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥିଲେ। ତେଣୁ ଜଗନ୍ନାଥ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ଏଇଟା ହେଉଛି ପୂର୍ବ 2000, 2000 ବର୍ଷର ଐତିହ୍ୟ ସଂସ୍କୃତି। ସେଇ ସଂସ୍କୃତିକୁ ନେଇ ଆମେ ବଞ୍ଚିଛୁ। ଓଡ଼ିଶା ଯେପରି ଜିଆଇ ମାନ୍ୟତା ପାଇଲା, ଏହାଦ୍ୱାରା ସମସ୍ତଙ୍କର ବ୍ୟବସାୟୀମାନଙ୍କର ଅଭିବୃଦ୍ଧି ଘଟିବ। ଏହା ହିଁ ଆମର କର୍ତ୍ତବ୍ୟ। ଏହା ଆମ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରଣିପାତ କରୁଛୁ ଯେ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ମା ଲକ୍ଷ୍ମୀକି ଏହିପରି ରସଗୋଲା ଖୁଆଉଥାନ୍ତୁ।